ଶାଳୀ, ତୋ ବାପର ଯଦି ପଇସା ନାହିଁ, ତାହେଲେ କିଛି ଗୋଟେ କାମ କରିକି ତୋ ବାପକୁ ସାହାଯ୍ୟ କର, ତୋ ବାପ ଖୁସି ହବ। କିନ୍ତୁ ତୁମେମାନେ ଶାଳୀ ସେସବୁ ନ କରିକି ତମମାନେ ଯେଉଁ ସୋସିଆଲ ମିଡ଼ିଆକୁ ଆସିକି ଏମିତି କହୁଛ, ମୋ ବାପର ପଇସା ନାହିଁ, ମୋ ବାପର ପଇସା ନାହିଁ, ଏମିତି କହିଲେ କ'ଣ ହବ? ଘୋଡ଼ା ବାଳଟା ତମମାନଙ୍କୁ କିଏ ଦବ? ତ ରାମ ରାମ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଦୁଇଟା ବିଛୁଆତି ଝିଅଙ୍କ ଉପରେ ଭିଡ଼ିଓଟି। ତ ଷ୍ଟାର୍ଟ କରିବା ଡେରି ନ କରି। ଆବେ, ଯଦି ତୋର ନିଆଳି ଛେନା ଏତେ ନରମ ଅଛି, ତାହେଲେ ତୋ ବୋଉକୁ ଦେ। ତୋ ବୋଉ ତାକୁ ପନିର କରି ତରକାରୀ ରାନ୍ଧିକି ତୋ ବାପକୁ ଖାଇବା ପାଇଁ ଦବ। ଆଉ ଯଦି ବେଶୀ ହେଇଗଲା, ତାହେଲେ ତମେମାନେ ବି ଟିକେ ଟିକେ ଖାଇବ।
मगर क्यों?
ଶକ୍ତି ହବ।
अच्छा, हमको सिखा रिया है।
ଯୋଉ ଦେଶୀ କୁକୁଡ଼ା ଭଳିଆ ଗୋଡ଼ଟା ରଖିଛୁ ନା, ସେସବୁ ଖାଇଲେ ଟିକେ ଗୋଡ଼ଟା ମୋଟା ହେଇଯିବ। ଯଦି ଗରମ ଗରମ ଖାଇବା ପାଇଁ ମନା, ତାହେଲେ ତ ବୋଉକୁ କହ ଫ୍ରିଜ ଭିତରେ ରଖିଦବ ଆଉ ଥଣ୍ଡା କରିକି ତମମାନଙ୍କୁ ଦବ ଖାଇବା ପାଇଁ।
ଅକ୍ଟୋବର ମାସେ ଦଶରା ମେଢ଼ ଭିଡ଼ ଜମିଥିଲା।
ବାহ ବାହ, ଏହି ସବୁ ତ ଦେଖିବା ପାଇଁ ସିଙ୍ଗଲ ଟୋକା ମାନେ ମାସକୁ 299 ଟଙ୍କା ରିଚାର୍ଜ କରିଥାନ୍ତି। କେତେବେଳେ ତମମାନଙ୍କର ଏଇଭଳି ଅର୍ଦ୍ଧଲଗ୍ନ ପିନ୍ଧା ଭିଡ଼ିଓ ଆସିବ ଆଉ ସେମାନେ ଦେଖିକି ଏଇଟା କରିବା ପାଇଁ ଯିବେ। ଶାଳୀ, ତୁମମାନଙ୍କୁ ଟିକେ ଲାଜ ଲଜ୍ଜା ନାହିଁ? ଏମିତି କପଡ଼ା ପିନ୍ଧିକି ତମମାନେ କେମିତି ଭିଡ଼ିଓ ବନଉଛ? ଏମିତି ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇବ, ଆଉ ଯଦି ପୁଅମାନେ କିଛି ଖରାପ କମେଣ୍ଟ ଦେଲେ, ତାହେଲେ ପୁଅମାନଙ୍କର ନଜର ଖରାପ। ଆବେ, ତମମାନଙ୍କୁ ଯଦି ନାଚିବାର କୀଡ଼ା ପଛପଟେ ଏତେ କାଟୁଛି, ତମମାନେ କୋଉ ମାଳିସାହି ଯାତ୍ରା ପାର୍ଟିରେ ରହିଯାଅ। ସେଠି ଏମିତି ନାଚିବ ଆଉ ଭଲ ପଇସା ମଧ୍ୟ କମିବ।
मस्त प्लान है।
କି ହଉଛ ବେ ତମେମାନେ? ତମମାନଙ୍କ ଦେହରେ ଏତେ କୀଡ଼ା ଆସୁଛି କୋଉଠୁ? ଆଉ ସେ ଶାଳୀକୁ ଟିକେ ଦେଖ, ସେ ଚାହୁଁଛି କୋଉଠିକି? ଆବେ, ତାର ଯାହା ଅଛି ତୋର ବି ସେହା ଅଛି, ପୁଣି ତୁ ଅଧିକାଟା କ'ଣ ଦେଖୁଛୁ?
जली ना तेरी भी जली ना।
ଶାଳୀ, ତୋ ବାପର ଯଦି ପଇସା ନାହିଁ, ତାହେଲେ କିଛି ଗୋଟେ କାମ କରିକି ତୋ ବାପକୁ ସାହାଯ୍ୟ କର, ତୋ ବାପ ଖୁସି ହବ। କିନ୍ତୁ ତୁମେମାନେ ଶାଳୀ ସେସବୁ ନ କରିକି ତମମାନେ ଯେଉଁ ସୋସିଆଲ ମିଡ଼ିଆକୁ ଆସିକି ଏମିତି କହୁଛ, ମୋ ବାପର ପଇସା ନାହିଁ, ମୋ ବାପର ପଇସା ନାହିଁ, ଏମିତି କହିଲେ କ'ଣ ହବ? ଘୋଡ଼ା ବାଳଟା ତମମାନଙ୍କୁ କିଏ ଦବ?
ଡିଅର ବଏଜ ମାନେ, ତମମାନଙ୍କ ପାଇଁ ଗୋଟେ କଥା ଅଛି।
ଆଚ୍ଛା, ଗୋଟେ ନୁହଁ, ଦୁଇଟା କୁହ।
ଭଲ ପାଇବାର ଅଛି ନା, ତାହେଲେ ଏମିତିଆ ଝିଅକୁ ଭଲ ପାଅ ଯିଏକି ତମ ଖରାପ ଟାଇମରେ ମନ୍ଦିରକୁ ଯିବ, ନା କି ଆଉ କୋଉ ଟୋକା ପାଖକୁ।
ହଁ, ଏକଦମ ଠିକ କଥା। ଶଳା, ଯାହା ବାପର ପଇସା ନାହିଁ, ତା ଝିଅ ଆସିକି ମୋଜରେ ଛୁଡ଼ି ହେଉଛି ଯେ ମୋ ବାପର ପଇସା ନାହିଁ, ପଇସା ନାହିଁ। ଆଉ ତମମାନେ କହୁଛ ତମମାନେ ମନ୍ଦିରକୁ ଯିବ। ତମମାନେ ମନ୍ଦିରକୁ ଯିବ କି କାହା ଘର ଭିତରକୁ ଯିବ, ସେଇଟା ଜଣା ପଡ଼ିଯାଉଛି ତମମାନଙ୍କୁ ଦେଖିକି।
ଓଇ ଶୁଣ, ତୋ ଲେଲା ମାନଙ୍କୁ ଟିକେ ବୁଝେଇ ଦେ। ଏ ଝିଅ ତତେ ପଟେଇଛି ମାନେ ତୋ ପାଇଁ ଲେଡି କବୀର ସିଂ ହେଇକି ରହିବ। ତୁ ଭଦ୍ରକରେ ରହ କି ଭୁବନେଶ୍ୱରରେ ରହ, ଏ ଝିଅ ତତେ ହିଁ ମ୍ୟାରେଜ କରିବ।
ଆଚ୍ଛା, ତାହେଲେ ମନେ ମନେ ଝିଅ କବୀର ସିଂ ହବ। ଆଚ୍ଛା, କବୀର ସିଂ ତ ତା ଦେହକୁ ଥଣ୍ଡା କରିବ ବୋଲି ସେ ପ୍ୟାଣ୍ଟ ଭିତରେ ଆଇସ୍ ପୁରେଇକି ରଖୁଥିଲା। ତମମାନେ କୋଉଠି ପୁରେଇକି ରଖିବ ଆଇସ୍?
ଯିଏ ତମ ଭାଗ୍ୟରେ ନାହିଁ ନା, ତାକୁ ହଟାଅ, ଖାଅ ପିଅ, ନୂଆ ପଟାଅ।
ତୁମମାନଙ୍କର ପରା କାମ ସେହା। ଯେମିତି ବାର ବୁଲା କୁକୁର, ସେ ଗୋଟେ ହାଣ୍ଡିରୁ ନୁହେଁ, ସେ 12 ହାଣ୍ଡିରେ ମୁହଁ ମାରିଥାଏ, ତମେମାନେ ପରା ସେମିତି। ତମମାନଙ୍କୁ ଗୋଟେ ଜାଗାରେ କେମିତି ଭଲ ଲାଗିବ? ଯିଏ ଭାଗ୍ୟରେ ନାହିଁ ତାକୁ ଛାଡ଼, ଖାଅ ପିଅ, ମସ୍ତ ରୁହ, ଆଉ ଜଣକୁ ପଟାଅ। ତମମାନଙ୍କର ଧନ୍ଦା ପରା ଏହା। ସବୁ ଠିକ୍ ଥିଲା ଯେ, କିନ୍ତୁ ସେ ପେଟଟା କ'ଣ ଦେଖେଇବା ପାଇଁ ନିହାତି ଦରକାର ଥିଲା? ମାନୁଛେ ସେଇଟା ତୋର ଏକୋଇଶିଆ ଡ୍ରେସ୍। ତ ମା କହିଲା ଯେ ଛୁଆ, ଏକୋଇଶିଆ ଡ୍ରେସଟା ଅଛି ଆଉ ତୁ ପିନ୍ଧିବ କା? ତୁ ପିନ୍ଧିଲୁ ପିନ୍ଧିଲୁ, ସେ ପେଟ ପାଖରେ କିଛି ଗୋଟେ ଢାଙ୍କି ଦେଲୁନୁ। ସୋସିଆଲ ମିଡ଼ିଆରେ ଏମିତି ଦେଖେଇଲେ ଟିକେ ଲାଇକ୍ସ ମିଳିବ, ସେଇଥିପାଇଁ ଏମିତି ଦେଖଉଛୁ ତ? ତାହେଲେ ସେତିକି କାହିଁ ଦେଖେଇଛୁ? ଆଉ ଟିକେ ଅଧିକା ଦେଖେଇଲୁନୁ, ଭଲ ଲାଇକ୍ସ ମିଳିଥାନ୍ତା। ତ ଗାଁକୁ ଗଲେ ରସଣି ନୁହେଁ, ତ ଗାଁକୁ ଗଲେ କାହା ପାଖରେ ଫଟା ଲୁଙ୍ଗି ଥିବ, ଏଇସବୁ ନେଇକି ଯିବା ପାଇଁ ପଡ଼ିବ। ଦେଲେ ସିନା ସେସବୁ ନେଇକି ଗଲେ ତମମାନଙ୍କର ଇଜ୍ଜତ ଟିକେ ଆମମାନେ ଢାଙ୍କିବୁ, ନହେଲେ କେମିତି ଢାଙ୍କିବା? ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ଏଇଭଳି କିଛି ପାପାଙ୍କ ପରିମାନେ, ଯେଉଁମାନେ ଟିକେ ବଡ଼ ହେଇଗଲା ପରେ ସେମାନଙ୍କର ଦେହ ଏତେ କୁଣ୍ଡେଇଲା ଯାହାକି ସେମାନେ ବିଛୁଆତି ପାଖକୁ ଯାଇପାରିଲେନି। ତେଣୁ ସେମାନେ କ'ଣ କଲେ? ବାପାଙ୍କୁ ବାଧ୍ୟ କଲେ ଗୋଟେ ମୋବାଇଲ ଆଣିବା ପାଇଁ। ବାପା ଆଣିକି ଦେଲେ ମୋବାଇଲ। ଯଦି ବାପା ନ ଆଣିଦେଇ ପାରିଲେ, ତାହେଲେ ସେ ବାପା ମୋବାଇଲରେ ସେମାନେ ଗୋଟେ ମୋଜ କି ଇନଷ୍ଟାଗ୍ରାମ ଆଇଡି ଓପନ୍ କଲେ ଆଉ ସେ ଆଇଡିର ସେମାନଙ୍କର ଯେତିକି କଳା କୀର୍ତ୍ତି ସବୁ ପରିଦର୍ଶନ କଲେ। ଆଉ କିଛି ବାଳ ନାହିଁ ଟ୍ୟାଲେଣ୍ଟ, କେବଳ ଏଇ ସବୁ ଟ୍ୟାଲେଣ୍ଟ। ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଖାଲି ପଛ ଟିକେ ଠୁମକା ଏମିତି ହଲେଇ ଦେଲେ ଲାଇକ୍ସର ଭ୍ୟୁ, କମେଣ୍ଟସର ଭ୍ୟୁ। ଆଉ ଆମେମାନେ ଯେତେ କଷ୍ଟ କରିକି ଭିଡ଼ିଓ ଭଲ ବନାଏ, ଆମକୁ କେହି ପଚାରିବନି। ଦୁନିଆର ନଜର ପରା ଖରାପ। ଯିଏ ଟିକେ ଦେହ ଟିକେ ଦେଖେଇଦବ, ତାକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଆମେମାନେ ଯେତେ କଷ୍ଟ କରେ, ସେଇ 100 200 ଭ୍ୟୁ ଏତିକିରେ ହିଁ ରହିଯିବ। ଦେଖ, ଝିଅମାନଙ୍କର ପ୍ରଥମେ ହେଲା ଇଜ୍ଜତଟା ହେଲା ମେନ୍ ଜିନିଷ। ଯେଉଁ ଝିଅର ଇଜ୍ଜତ ଥରେ ଚାଲିଯାଏ, ସେଇ ଇଜ୍ଜତ କେବେ ଫେରିକି ଆସିନଥାଏ। ବାପା ମା ତମମାନଙ୍କୁ ଛୋଟରୁ ବଡ଼ ବହୁତ କଷ୍ଟ କରିକି ପାଳି ପୋଷି ବଡ଼ କରିଥାନ୍ତି, କିନ୍ତୁ ତମେମାନେ ବର୍ତ୍ତମାନ ଯେଉଁ ରିଲ୍ସ ଚକ୍କରରେ ନିଜର ଅର୍ଦ୍ଧନଗ୍ନ ଦେହକୁ ପରିବେଷଣ କରୁଛ, ଏସବୁ କରିବା ବନ୍ଦ ରଖ। ନିଜର ବାପା ମାର ଇଜ୍ଜତକୁ ଟିକେ ବଞ୍ଚେଇ ରଖ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।
ऐसे और भी कई एंटरटेनमेंट और धमाकों के लिए लाइक, शेयर।